ମୋ ପିଲାମାନେ, ସ୍ୱପ୍ନକୁ ପୂରଣ କରିବା ପାଇଁ ଯେଉଁ ଚେଷ୍ଟା କରିଚାଲିଛ, ତାକୁ ଜାରି ରଖ। ପଛ ଘୁଞ୍ଚା ଦିଅ ନାହିଁ। ହିମ୍ମତ ରଖ, ଧୈର୍ଯ୍ୟ ଧର, କାହିଁକିନା ସ୍ୱପ୍ନ ସତ ହେବା ପାଇଁ ଆଉ କିଛି ମାତ୍ର ବାଟ ଚାଲିବା ବାକି ଅଛି। ତେଣୁ ଧୈର୍ଯ୍ୟର ସହ ଆଗକୁ ବଢ଼। ଏ ସମୟ ସୀମିତ ଅଟେ, ସେଥିପାଇଁ କେଉଁଟା ଆମ ପାଇଁ କେତେ ଜରୁରୀ ତାହା ସମୟ ଥାଉ ଥାଉ ବୁଝିବା ନିହାତି ଆବଶ୍ୟକ। ଆଉ ବେଶୀ ଚିନ୍ତା କରନି, ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। ତୁମେ କେବଳ ସାଇ ସାଇ ଉଚ୍ଚାରଣ କର, ମୁଁ ତୁମକୁ ସବୁ ବିପଦରୁ ଉଦ୍ଧାର ନିଶ୍ଚୟ କରିବି। ମୁଁ ସର୍ବଦା ମୋର ଭକ୍ତର ହୃଦୟରେ ବାସ କରିଥାଏ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋତେ ତୁମେ ହୃଦୟରୁ ସ୍ମରଣ କରିବ, ସେଇ ସାଙ୍ଗେ ସାଙ୍ଗେ ତୁମେ ମୋର ଦର୍ଶନ ପାଇପାରିବ। ଏକା ବୋଲି ନିଜକୁ କେବେ ବି ଭାବନି। ମୁଁ ତୁମ ସାଙ୍ଗରେ ଥିଲି, ଏବେ ଅଛି ଆଉ ଆଗକୁ ମଧ୍ୟ ରହିବି। କିଛି ପିଲାଙ୍କୁ ମୋର ଲାଗୁଛି କି ସେମାନେ କୌଣସି କାମ ପାଇଁ ଯୋଗ୍ୟ ନୁହନ୍ତି। ପିଲାମାନେ, ଥରୁଟେ ଚିନ୍ତା କର, ମାଲିକ କ'ଣ ଏଠି କାହାକୁ ଫାଲତୁରେ ବନେଇଥାନ୍ତି କି? ମାଲିକର ଛୁଆ ତୁମେ, ଅଯୋଗ୍ୟ କେମିତି ହେଇପାରିବ? କିଛି ତ ଅଛି ତୁମ ପାଖରେ। ନିଜକୁ ଚିହ୍ନିବାକୁ ଚେଷ୍ଟା କର, ନିଶ୍ଚୟ ତୁମର ପରିଚୟ ପାଇପାରିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।